ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ। ସେଥିପାଇଁ ଲୋକେ ବର୍ଷର 6 ମାସ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ସରକାର ପରିବର୍ତ୍ତନ ହେଉଛି ସତ, କିନ୍ତୁ ବଦଳିଛି ଦାଦନ ଶ୍ରମିକ ସମସ୍ୟା। ବାଇନା ଟଙ୍କା ପ୍ରଲୋଭନରେ ପଡ଼ି କେତେ ଯେ ଦାଦନ ଶ୍ରମିକର ମୃତ୍ୟୁ ହେଉଛି, ତାର ହିସାବ ନାହିଁ। ଦାଦନ ଋତୁ ଚାଲିଥିବା ବେଳେ କଣ୍ଟାବାଞ୍ଜି ଅଞ୍ଚଳ ମୁରିବାହାଲ ଥାନା ଅନ୍ତର୍ଗତ ଝରବାହାଲି ଗ୍ରାମର ଦାଦନ ଦଲାଲ ଅଭିମନ୍ୟୁ ଜାଲ ବେଆଇନ ଭାବେ ଦାଦନ ଚାଲାଣ କରୁଛି। କୌଣସି ପ୍ରକାର କାଗଜପତ୍ର ନଥାଇ ଶହ ଶହ ଦାଦନ ଶ୍ରମିକଙ୍କୁ ଦାଦନ ଖଟିବାକୁ ପଠାଉଛି। ଯଦି ସେଠାରେ କୌଣସି ପ୍ରକାର ଅଘଟଣ ଘଟେ, ତେବେ ଦାୟୀ କିଏ? ଏଠାରେ ପ୍ରଶ୍ନ ଉଠୁଛି। ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନ ମଧ୍ୟ ବେଆଇନ ଦାଦନ ଚାଲାଣ କରିବାରେ ସାମିଲ ଅଛନ୍ତି। ଗତକାଲି ସନ୍ଧ୍ୟାରେ ତିନୋଟି ଅଟୋରେ ଶ୍ରମିକମାନଙ୍କୁ ଚାଲାଣ କରୁଥିବା ବେଳେ କିଛି ସାମ୍ବାଦିକମାନେ ତାଙ୍କୁ ଅଟକାଇ ପଚାରିଥିଲେ। ତିନୋଟି ଅଟୋ ମଧ୍ୟରେ ଗୋଟିଏ ଅଟୋରେ ଗାଡ଼ି ନମ୍ବର ମଧ୍ୟ ନଥିଲା। କିନ୍ତୁ ଦାଦନ ସର୍ଦ୍ଦାର ଅଭିମନ୍ୟୁ ଜାଲ କୌଣସି ଖାତିର ନ କରି ଲୋକ ଲଗାଇ ଶ୍ରମିକଙ୍କୁ ବେଆଇନ ଭାବେ ଚାଲାଣ କରୁଥିଲା। ଏ ବିଷୟରେ ମୁରିବାହାଲ ପୋଲିସକୁ ସୂଚନା ଦେଇଥିଲେ ସୁଦ୍ଧା ଚାଲାଣକୁ ନ ଅଟକାଇ ଚୁପ୍ ରହିଥିଲେ। ଦାଦନ ଦଲାଲ ଓ ପୋଲିସ ପ୍ରଶାସନର ମଧୁଚନ୍ଦ୍ରିକାରେ ହିଁ ଆଜି ବେଆଇନ ଦାଦନ ସମସ୍ୟା ବଢ଼ୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିପ୍ରତି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ବଲାଙ୍ଗୀର ପୋଲିସ ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବର ଛତିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।